ସନ୍ଧ୍ୟା 6ରୁ ରାତି 8ଟା 8:30 ଯାଏ ଆମେ ଏଠି ଗୋଟେ ଅଫିସ୍ କାଉଣ୍ଟର ଖୋଲା ହେଇଛି। ଏଇଠି ଝିଅମାନେ, ପୁଅମାନେ, ତାଙ୍କ ପରିବାର ବର୍ଗ ଲୋକ ଆସି ଯୋଗାଯୋଗ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଆମେ ସେମାନଙ୍କର ବୈବାହିକ ଜୀବନର ସମସ୍ତ ଖର୍ଚ୍ଚ, that Hindu ବୈଦିକ ରୀତିରେ ଶ୍ରୀରାମ ମନ୍ଦିର ବାହାଘର ଅନୁଷ୍ଠିତ କରିବୁ। ଆମେ ସେଥିପାଇଁ ଗୋଟେ କାଉଣ୍ଟର ଖୋଲିଛୁ ରାମ ମନ୍ଦିରରେ। ସନ୍ଧ୍ୟା 6ଟାରୁ ରାତି 8:30 ଯାଏଁ ସେ କାଉଣ୍ଟରଟି ଖୋଲା ରହୁଛି। ସେହି ସମୟ ଭିତରେ ଯେଉଁମାନେ ଆସିବେ, ଆମର ଗୋଟେ ଫର୍ମ ଅଛି, ନିର୍ଦ୍ଦିଷ୍ଟ ଫର୍ମ, ରେଜିଷ୍ଟ୍ରେସନ୍ ଫି ଦେଇ ତାକୁ ରେଜିଷ୍ଟ୍ରେସନ୍ କରିବେ ଓ ସେମାନଙ୍କର ବାୟୋଡାଟା, ସେମାନଙ୍କର ରେସିଡେନ୍ସିଆଲ ପ୍ରୁଫ୍, ତାଙ୍କର ଫଟୋ, ତାଙ୍କ education qualification, family detail submit କରିବେ। ଆଉ ଯଦି କିଛି ତାଙ୍କ ଭିତରେ କିଛି ଡିସ୍ପ୍ୟୁଟ୍ ଥାଏ, ହୁଏତ ଆମେ ଲୋକାଲ ଥାନାକୁ ଇନକ୍ୱାରି କରି ପଚାରିବୁ। ତାପରେ ଓକେ ହେଇସାରିଲା ପରେ, ଇନକ୍ୱାରି ସଫିସିଏଣ୍ଟ ହେଇସାରିଲା ପରେ ଆମେ ତାକୁ ଆଲାଉ କରିବୁ ବାହାଘରରେ ପାର୍ଟିସିପେଟ୍ କରିବା ପାଇଁ। ସନ୍ଧ୍ୟା 6ରୁ ରାତି 8ଟା 8:30 ଯାଏ ଆମେ ଏଠି ଗୋଟେ ଅଫିସ୍ କାଉଣ୍ଟର ଖୋଲା ହେଇଛି। ଏଇଠି ଝିଅମାନେ, ପୁଅମାନେ, ତାଙ୍କ ପରିବାର ବର୍ଗ ଲୋକ ଆସି ଯୋଗାଯୋଗ କରନ୍ତୁ। ଏଇ ଯୋଗାଯୋଗ ଆସନ୍ତା 3 ତାରିଖ ଯାଏଁ ଚାଲିବ। 3 ତାରିଖ ପରେ ଇଏ ବନ୍ଦ ହେବ। 3 ତାରିଖ ପରେ ଗଲା ପରେ ଆଉ 5 ଦିନ, 6 ଦିନ ସେମାନଙ୍କୁ ନେଇ ବାହାଘର ବନ୍ଦୋବସ୍ତ କରାଯିବ। ସୋ ମୁଁ ଗୋଟେ ଅପିଲ କରୁଛି ଯେ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ, ସେମାନଙ୍କ ଦ୍ୱାରା ଯଦି କିଛି ଆର୍ଥିକ ଅନଗ୍ରସର ତାଙ୍କ ବ୍ୟକ୍ତି ତାଙ୍କ ପରିସରରେ ଥାଆନ୍ତି, ସେମାନଙ୍କ ସହିତ ଆମର ଯୋଗାଯୋଗ କରାନ୍ତୁ ଓ ଆମର ଫୋନ୍ ନମ୍ବର ମଧ୍ୟ ୟୁଜ୍ କରନ୍ତୁ, ଆମକୁ ଯୋଗାଯୋଗ କରନ୍ତୁ। ଆମେ ସେମାନଙ୍କର ବୈବାହିକ ଜୀବନର ସମସ୍ତ ଖର୍ଚ୍ଚ, that Hindu ବୈଦିକ ରୀତିରେ ଶ୍ରୀରାମ ମନ୍ଦିର ବାହାଘର ଅନୁଷ୍ଠିତ କରିବୁ।